ଟୋଟାଲ ଉପରେ ଆଜି ଗାଁରେ ଖରାବେଳିଆ ଭୋଜିଟେ ଜମିଲା। ପଖାଳ ସହ କୋଶିଳା ଶାଗ ଭଜା ବୋଉ ପାଖରେ ବସି ଖାଇ କାମକୁ ବାହାରି ଯାଇ ପୁରା ଦିନ ଯାକର କାମ କରିସାରି ଘରେ ଆସି ଗାଧୁଆ ପାଧୁଆ କରିସାରି ଟିକେ ପାଣି ପିଇ ରେଷ୍ଟ ନେଇ ଚଟ ପକେଇ ଖାଇବାକୁ ବସିଲା ବେଳକୁ ବୋଉ ଆମର କହୁଛି,
ଏଇ, ଆଜି ଭୋଜି ଖାଇବାକୁ ଯିବୁନି କି?
ଭୋଜି କଥା ବୋଉ ମନେ ପକାଇ ଦେବାରୁ ପଟାପଟ ରେଡି ହୋଇ ବାହାରି ଗଲୁ। ସ୍ତ୍ରୀ ଲୋକମାନଙ୍କ ସହ ଆଜି ପାଳି ପଡିବ ବୋଲି ଭାବି ସଜା ହୋଇଥିବା ସୁନ୍ଦର ବେଲୁନ ଗେଟ୍ଟିକୁ ଦୂରରୁ ଦେଖୁଥିବା ବେଳେ ଦେଖା ହୋଇଗଲେ ଆମର ଅଟୋ ବାଲା ବାବୁ ଭାଇ। ଭୋଜି ଆରମ୍ଭ ହୋଇଯାଇଥିବାରୁ ନିଜର ଜାଗାଟିକୁ ପ୍ରଥମେ ଗ୍ରହଣ କରି ପେପର ପଡି ସାରି ତା ଉପରେ ପତ୍ର ଆଉ ପାଣି ପଡିଗଲା। ତାପରେ ଭାତ ସହ ଡାଲମା, ପୋଟଳ ତରକାରୀ ଆଉ ଖଟା ଲାଗି ସାରିଲା ପରେ ପିଲାମାନେ ଆମର ଖାଇବା ଆରମ୍ଭ କଲେ। ଶେଷରେ କ୍ଷୀରି ଆଉ ତା ସହ ପାମ୍ପଡ଼ ଖାଇ ଆମେ ଘରକୁ ଫେରିଲୁ। ସନ୍ଧ୍ୟାବେଳେ ସୁନପାମ୍ପୁଡି ପେଟିରୁ ଗୋଟେ ସୁନପାମ୍ପୁଡି ଆଉ ସରିଯାଇଥିବା ମିଠେଇ ପ୍ୟାକେଟର ଶେଷ ମିଠେଇ ଗଜଲକ୍ଷ୍ମୀ ପୂଜା ଭୋଗ ଜାଣିପାରି ଖାଇଥିଲୁ। ସନ୍ଧ୍ୟାବେଳେ ଗାଁରେ ଲୋକମାନେ ସାପଟିକୁ ବାଡଉଥିବାର ଦେଖି ଘରେ ଆସି କିଛି ବିସ୍କୁଟ ଆଉ ଚକୋଲେଟ ଦେଖିଥିଲୁ। ଡାଳିମ୍ବକୁ ଦେଖାଇ ସେଉକୁ ଖାଇ ରୁଟି କରୁଥିବା ଆମ ବୋଉକୁ ପଚାରିବାରୁ ସେ କହିଲା,
ବୋଉ, ଏତେ ଜିନିଷ ସବୁ କିଏ ଆଣିଥିଲେ?
ଭାଇ ଆଣିଥିଲେ।
ଭାଇ ଆଣିଥିଲେ।